ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରୁ ସେ ଫେରିଥିଲେ। ଏହି ସମୟରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ବି କରିଥିଲେ। ଏଥିସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନୂଆ ଟିମ୍ ନେଇ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା ହୋଇଥିଲା। ପୁଣି ଥରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଏ ପୁରା ଚର୍ଚ୍ଚାର ଖୋରାକ ଯୋଗାଉଛି, କାହିଁକିନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ରହିଛି, ନିଗମ ଏବଂ ବୋର୍ଡ ଗୁଡ଼ିକରେ ନିଯୁକ୍ତି ରହିଛି। ଏସବୁକୁ ନେଇକି କେନ୍ଦ୍ର ସ୍ତରରେ ମାନସ ମନ୍ଥନ ଚାଲିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହାଇକମାଣ୍ଡଙ୍କ ସହିତ ମାନସ ମନ୍ଥନ ହୋଇପାରେ। ଏଥିସହିତ ନିଗମ ନିଯୁକ୍ତି ତାଲିକା ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ ଏକାଧିକ ଥର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଥିବା ସୂଚନା। ଦିନକ ପୂର୍ବରୁ ସେ ଦିଲ୍ଲୀ ଗସ୍ତରୁ ଫେରିଥିଲେ। ଏହି ସମୟରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ବି ହୋଇଥିଲା। ଏଥିସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନୂଆ ଟିମ୍ ନେଇ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା କରିଥିଲେ। ପୁଣି ଥରେ ମନମୋହନଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହାଇକମାଣ୍ଡଙ୍କ ସହିତ ମାନସ ମନ୍ଥନ ହୋଇପାରେ। ଏଥିସହିତ ନିଗମ ନିଯୁକ୍ତି ତାଲିକା ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ ଏକାଧିକ ଥର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଯାହା କୁହାଯାଉଥିଲା, କୌଣସି ଗୋଟେ ପୂର୍ଣ୍ଣ ତାଲିକା ହୁଏତ ଆସିପାରେ ନାହିଁ, ଯେଉଁଥିପାଇଁ କି ପୁଣି ଥରେ ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଫେରିଥିବା ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଦିଲ୍ଲୀ ଗସ୍ତ କରିଛନ୍ତି ବୋଲି ଯାହା ସୂଚନା। ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ଯାହା ହେଉଥିଲା, ଯେହେତୁ ସମୟ ପାଖେଇ ଆସୁଛି, ତେଣୁ ତାରି ଭିତରେ ହୁଏତ କାମ ସାରିବା ପାଇଁ ରହିଛି ଏବଂ ଦିନକ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଫେରିଥିବା ମନମୋହନ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିନକ ପୂର୍ବରୁ ହିଁ ସେ ତାଙ୍କ ଗସ୍ତ ସାରି ଫେରିଥିଲେ ଏବଂ ଆମେ ଜାଣିଛନ୍ତି, ଏହି କ୍ରମରେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ପହଞ୍ଚିଥିଲେ ଦିଲ୍ଲୀରେ ଏବଂ ଆଲୋଚନା ହୋଇଥିଲା। ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଉଭୟ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଖାସ୍ କରିକିରି ବୋର୍ଡ ନିଗମ ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଗୋଟେ ପୂର୍ଣ୍ଣ କାୟା ଆସିବା ପର୍ଯ୍ୟନ୍ତ ସବୁ ପ୍ରକାର ଆଲୋଚନା ହୋଇଥାଇପାରେ ଏବଂ ଚୂଡ଼ାନ୍ତ ତାଲିକା ବା ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ସ୍ତରରେ ନିଆଯିବ ବୋଲି ଯାହା ବି ମଧ୍ୟ ସୂଚନା ରହିଛି ଏବଂ ତାରି ଭିତରେ ପୁଣି ମନମୋହନଙ୍କ ଗସ୍ତ ଏ ପୁରା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଉଥରେ ଆଲୋଚନା ହେବାର ସମ୍ଭାବନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ଏବଂ ନିଗମ ଭିତରେ ଯେଉଁ ନିଯୁକ୍ତି ଗୁଡ଼ିକ ବାକି ପଡ଼ିଛି, ସେ ଉପରେ ବି ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ସୂଚନା ଆସୁଛି। ଦିନକ ପୂର୍ବରୁ ସେ ତାଙ୍କର ଗସ୍ତ ସାରିଥିଲେ, ଫେରିଥିଲେ, କିନ୍ତୁ ଯାହା କୁହାଯାଉଛି, ଏମିତି କ'ଣ ଆବଶ୍ୟକତା ପଡ଼ିଲା, ଦିନକ ପୂର୍ବରୁ ଯିଏକି ଦିଲ୍ଲୀରୁ ଫେରିଥିଲେ ମନମୋହନ ସାମଲ ପୁଣି ଥରେ ହଠାତ୍ କରି ଗତକାଲି ରାତିରେ ଦିଲ୍ଲୀ ଯାଇଛନ୍ତି। ଆମ ସହିତ ଦେବାଶିଷ ସାସମଲ ମୋ ସହଯୋଗୀ ରହୁଛନ୍ତି। ଆମେ ଟିକେ ଅଧିକ ସୂଚନା ନେଇଯିବା ଦେବାଶିଷଙ୍କ ପାଖରୁ। ଏବଂ ଦେବାଶିଷ, କ'ଣ କୁହାଯାଉଛି? ଇଏ ଦିନକ ପୂର୍ବରୁ ହିଁ ଫେରିଥିଲେ, ଯାହା ଆମେ ବି ଜାଣିଛନ୍ତି ଭଲ ଭାବରେ, ମୁଖ୍ୟମନ୍ତ୍ରୀ ବି ଥିଲେ ଦିଲ୍ଲୀରେ ଏବଂ ମନମୋହନ ସାମଲ ବି ଦିଲ୍ଲୀରେ ଥିଲେ। ଲମ୍ବା ପର୍ଯ୍ୟାୟ, ଗୋଟେ ଲମ୍ବା ସମୟ ଧରି ଆଲୋଚନା ହେଇଥିଲା। ଇଏ ପୁଣି ହଠାତ୍ କରି ଡାକରା ଆସିଲା ନା କ'ଣ ପାଇଁ ହଠାତ୍ କରି ଗତକାଲି ରାତିରେ ପୁଣି ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ?
ନିଶ୍ଚିତ ରୂପେ ମୌସୁମୀ, ପୁଣି ଥରେ ଡକରା ପାଇ ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, 3ରୁ 4 ଦିନିଆ ଗସ୍ତ ରହିଥିଲା ବିଜେପି ରାଜ୍ୟ ସଭାପତିଙ୍କର ଏବଂ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଯାହା ଖବର ଆସୁଛି, ପୁଣି ଥରେ ଦିଲ୍ଲୀ ଡାକରା ପାଇ ଯାଇଛନ୍ତି ଏବଂ ଯେଉଁ ଯେଉଁ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର ତାଙ୍କର ସମୟ ଧାର୍ଯ୍ୟ କରାଯାଇଥିଲା, ସେଇ ନେତୃତ୍ୱମାନଙ୍କ ସହିତ ଯଦିଓ କିଛି ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଥିଲା ତାଙ୍କର, କିନ୍ତୁ ଆଉ କିଛି ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରି ନାହିଁ। ତେଣୁ ନିଶ୍ଚିତ ରୂପେ ଦିଲ୍ଲୀ ଡାକରା ପାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ଦିଲ୍ଲୀ ଯାଇଛନ୍ତି। ଅନ୍ୟପଟେ ମୌସୁମୀ, ସବୁଠାରୁ ବଡ଼ କଥା ରହିବ ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିପାରନ୍ତି। ଯଦିଓ ସରକାରୀ ସୂତ୍ରରୁ ଏ ଖବର ଆସିନାହିଁ, କିନ୍ତୁ ଯାହା ସୂଚନା ଆସୁଛି, ଆସନ୍ତାକାଲି ଦିନ 10ଟା ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ଆପଣ ଦେଖନ୍ତୁ, ଯଦି ମନମୋହନଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ଏକତ୍ରିତ ଭାବରେ 4 ଥର କରିସାରିଛନ୍ତି ଏବଂ ଏଥରକ ମଧ୍ୟ କରାଯାଉଛି, ଏଥରକ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। ଏବଂ ଚଳିତ କିଛି ଦିନ ତଳେ ଯେଉଁଭଳି ଭାବରେ ମନମୋହନ ଦିଲ୍ଲୀରେ ଗସ୍ତ କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦେଖିବାକୁ ଗଲେ ବିଜେପି ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟ ସହପ୍ରଭାରୀ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ରୂପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହେବ, ସାଙ୍ଗଠନିକ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ ମୌସୁମୀ ଅଧିବେଶନ ପୂର୍ବରୁ ହିଁ କରାଯିବ, ତେଣୁ ନିଶ୍ଚିତ ରୂପେ ତା ଉପରେ ଏକ ବିରାମ ଲାଗିବ, ଏ ଯେଉଁ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିବ ଏବଂ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆପଣ ଜାଣିଛନ୍ତି 6ଟି ମନ୍ତ୍ରୀପଦ ବର୍ତ୍ତମାନ ମୋହନ ସରକାରରେ ଫାଙ୍କା ରହିଛି ଏବଂ ସେଇ 6ଟି ମନ୍ତ୍ରୀପଦ କାହାକୁ ମିଳିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ଚାଲିଛି ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ରୂପେ ତାକୁ ନେଇ ଗୋଟେ ଶେଷ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ଏବଂ କିଏ କିଏ ମନ୍ତ୍ରୀପଦରେ ସାମିଲ ହେବେ ଏବଂ କାହାର ମନ୍ତ୍ରୀପଦ କଟିବ ସେ ବିଷୟରେ ଆଲୋଚନା ହୋଇପାରେ ଏବଂ ସବୁଠାରୁ ବଡ଼ କଥା ରହିବ କାହାକୁ କେଉଁ ମନ୍ତ୍ରୀପଦ ମିଳିବ। ଅନ୍ୟପଟେ ଆପଣ ଦେଖନ୍ତୁ ମୌସୁମୀ, ସବୁଠାରୁ ବଡ଼ କଥା ରହିବ ଯେ ବୋର୍ଡ ନିଗମ ନିଯୁକ୍ତି, କାରଣ ସରକାରକୁ 15 ମାସ ହେଲାଣି କିନ୍ତୁ ବୋର୍ଡ ନିଗମ ନିଯୁକ୍ତି ହୋଇପାରି ନାହିଁ। ଦ୍ୱିତୀୟ ପିଢ଼ିର ନେତା ଯେଉଁମାନେ ରହିଥିଲେ, ଯେଉଁମାନେ ସରକାର ଆସିବାକୁ ଅନେକ ପରିଶ୍ରମ କରିଥିଲେ, ପରଦା ପଛର ନାୟକ ରହିଥିଲେ, ସେମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କୁ ବୋର୍ଡ ନିଗମ ମିଳିବ, କିନ୍ତୁ ସେମାନେ ଏବେ ବି ମଧ୍ୟ ଅପେକ୍ଷାରତ ଅଛନ୍ତି କେବେ ବୋର୍ଡ ନିଗମରେ ତାଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ନିଶ୍ଚିତ ରୂପେ ଏ ଉପରେ ମଧ୍ୟ ମୋହର ବାଜିପାରେ ଏବଂ ଏ ନେଇ ମଧ୍ୟ ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ହୋଇପାରେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ମନମୋହନ ସାମଲଙ୍କର ଟିମ୍ ଗଠନ କରାଯିବ। ଟିମ୍ରେ କିଏ ରହିବେ ଏ ନେଇ ସୂଚନା ମଧ୍ୟ ପୂର୍ବରୁ ବିଜେପି ରାଜ୍ୟ ସଭାପତି ଦେଇଥିଲେ ଯେ ଯୁବ ଅଭିଜ୍ଞକୁ ନେଇ ଏକ ଟିମ୍ ଗଠନ କରାଯିବ ଏବଂ ଏହି ଟିମ୍ରେ ସମସ୍ତଙ୍କୁ ଦେଖିଲା ଭଳିଆ ବା ସମସ୍ତଙ୍କ ବିଷୟରେ ରଖାଯାଇ ଆଲୋଚନା କରାଯାଇ ତାଙ୍କୁ ଟିମ୍ ଗଠନ କରାଯିବ। ତେଣୁ ସେ ବିଷୟରେ ମଧ୍ୟ ଦିଲ୍ଲୀରେ ଆଲୋଚନା ହୋଇପାରେ ଏବଂ ଏଇ ଯେଉଁ ଗସ୍ତ ରହିବ ମନମୋହନ ସାମଲଙ୍କର, ନିଶ୍ଚିତ ରୂପେ ଏହା ଏକ ଚୂଡ଼ାନ୍ତ ନିଷ୍ପତ୍ତି ଆଣିପାରେ। ଏବଂ ଦେଖିବାକୁ ଗଲେ ଆଉ ଏକ କାରଣ ମଧ୍ୟ ଆମେ କହିପାରିବା, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ସେ ତା ଅବ୍ୟବହିତ ପୂର୍ବରୁ ବିଜେପି ରାଜ୍ୟ ସଭାପତି ଯେଉଁ ଓଡ଼ିଶାର ସାଂସଦମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି କି କିଭଳି ଭାବରେ ରହିବ ଏବଂ ଏନ୍ଡିଏ ପ୍ରାର୍ଥୀକୁ କେମିତି ସମର୍ଥନ ରହିବ ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରନ୍ତି। ଏ ଖବର ମଧ୍ୟ ଆସୁଛି ଯେ ଖୁବ୍ ଶୀଘ୍ର ବିଜେପି ରାଜ୍ୟ ସଭାପତି ସାଂସଦମାନଙ୍କ ସହିତ ମଧ୍ୟ ଦିଲ୍ଲୀରେ ବୈଠକ ରହିବ ଏବଂ ଆସନ୍ତାକାଲି ସୁଦ୍ଧା ବୈଠକ ରହିବ ବୋଲି ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ଘଟଣା ରହିଛି, କାର୍ଯ୍ୟବ୍ୟସ୍ତତା ରହିଛି।
ବିଲକୁଲ, କିନ୍ତୁ ଗୋଟେ ଏଥିପାଇଁ ରୋଚକ ଚର୍ଚ୍ଚା ଏଇଥିପାଇଁ ଦେବାଶିଷ, ଯାହା ଆପଣ କହୁଥିଲେ କି ଡାକରା ପାଇକି ତ ଦିଲ୍ଲୀ ଗସ୍ତ କରିଛନ୍ତି ଗତକାଲି ରାତିରେ, କିନ୍ତୁ ଦିଲ୍ଲୀ ଗସ୍ତ ଗୋଟେ ଲମ୍ବା ସମୟରେ ଦିଲ୍ଲୀ ଗସ୍ତ ସାରି ଚାରିଦିନିଆ ଗସ୍ତ ରହିଥିଲା, ଅନେକ କଥାକୁ ନେଇକି ବା ଅନେକ ପର୍ଯ୍ୟାୟରେ ଆଲୋଚନା ହେଇଛି, ରାଜ୍ୟ ସଂକ୍ରାନ୍ତରେ ଅନେକ ଗୁଡ଼ିଏ ଆଲୋଚନା ହୋଇଛି, କିନ୍ତୁ ସେ ସବୁ ସରିବା ପରେ ଦିଲ୍ଲୀରୁ ଫେରୁଛନ୍ତି ଏବଂ ପୁଣି ଦିଲ୍ଲୀ ଗସ୍ତ କରୁଛନ୍ତି ଯେତେବେଳେ ମନମୋହନ ସାମଲ, ତେଣୁ ଏଇ କଥାକୁ ନେଇକି ଟିକେ ଚର୍ଚ୍ଚା ଆଲୋଚନା ହେଉଛି କି କେତେ ସ୍ପିଡ୍ ଅପ୍ ହେଉଛି ବର୍ତ୍ତମାନ ଏ ପୁରା ପ୍ରକ୍ରିୟା। ଦେବାଶିଷ ସାସମଲ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।